ଝାରସୁଗୁଡ଼ା ଯୁବତୀ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଲଇକେରା ଥାନା ନକ୍ସାପାଲି ଗାଁର ଯୁବକକୁ ଗିରଫ କରିଛି ରେଳବାଇ ଏବଂ ଟାଉନ ଥାନା ପୋଲିସ। ଅନ୍ୟ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଗତକାଲି ଦିନ ଦ୍ୱିପହରେ ବସ୍ଷ୍ଟାଣ୍ଡ ରେଲୱେ ଷ୍ଟେସନ ପଛପାଖ ଏକ କ୍ୟାବିନ୍ରେ ଜଘନ୍ୟ କାଣ୍ଡ ଘଟିଥିଲା। ଏହାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଏ ଘଟଣା ନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିଲା। ତେବେ ଘଟଣା ପରେ ନିଜ ଆଡୁ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି।
ଝାରସୁଗୁଡ଼ା ଇନ୍ସପେକ୍ଟର ଏବଂ ଆମ ଇନ୍ସପେକ୍ଟର ଦୁଇ ଜଣ ଯାକ ମିଶିକିରି ମିଳିତ ଭାବରେ କାମ କଲେ ଏବଂ ଆମ ଇନ୍ସପେକ୍ଟର ତାକୁ ତାର ଯିଏ ଦୁଇ ଜଣଙ୍କର ଅପରାଧୀ ଭିତରୁ ଜଣେ ମେନ୍ ଯିଏ ପିଲାକୁ ତାକୁ ଆପ୍ରିହେଣ୍ଡ କରାହେଇଛି ଏବଂ ଆମେ ହ୍ୟାଣ୍ଡ ଓଭର କରିଛୁ ଜିଆର୍ପିକୁ। ଏ ସମ୍ପର୍କରେ ମଧ୍ୟ ଏସ୍ପି ରେଲୱେ ରାଉରକେଲା ତାଙ୍କୁ ମଧ୍ୟ ମୁଁ ଅବଗତ କରାଇଛି ଏବଂ ଏ ସମ୍ପର୍କରେ ତାଙ୍କର ଯିଏ କମ୍ପ୍ଲେନାଣ୍ଟ ଯେଉଁ ଲେଡି, ସେ ସେତେବେଳେ ମିଳିନଥିଲା। ପରବର୍ତ୍ତୀ ଅବସ୍ଥାରେ ତାକୁ ମଧ୍ୟ ଜିଆର୍ପି ତରଫରୁ ଟ୍ରେସ୍ କରାହେଇଛି ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଆର୍ପି ପଦକ୍ଷେପ ନେଉଛନ୍ତି।